ଉତ୍କଳ ଦିବସ ଓଡ଼ିଶା ରାଜ୍ୟ ଗଠନର କାହାଣୀ। ୧୯୩୬ ମସିହା ଏପ୍ରିଲ ୧ରେ ତତ୍କାଳୀନ ବିହାର ଓ ଓଡିଶା ପ୍ରଦେଶର ବିଭାଜନ ଓ ମାଡ୍ରାସ ପ୍ରେସିଡେନ୍ସିରୁ କେତେକ ଜିଲ୍ଲାକୁ ଅନ୍ତର୍ଭୁକ୍ତ କରିବା ସହିତ ଓଡିଶା ରାଜ୍ୟ ବା ପୂର୍ବ ଓଡିଶା ଅସ୍ତିତ୍ୱରେ ଆସିଥିଲା। ୧୯୩୬ ଅପ୍ରେଲ ୧ ତାରିଖ ଦିନ ଏକ ରାଜ୍ୟ ଭାବେ ନବଗଠିତ ହେବା ସ୍ମୃତିରେ ଅପ୍ରେଲ ମାସ ୧ ତାରିଖ ଦିନ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ କରାଯାଇଥାଏ। ଭାଷା ଭିତ୍ତିରେ ରାଜ୍ୟ ଗଠନ ହେବାରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ। ୧୯୫୬ ମସିହା ବେଳକୁ ଏହା ବେଙ୍ଗଲ ସୁଲତାନତଙ୍କ ସେନା ଦ୍ୱାରା ବିଜୟୀ ହେବା ପରେ ଓଡ଼ିଶା ନିଜର ରାଜନୈତିକ ସ୍ୱାଧୀନତା ଓ ପରିଚୟ ହରାଇ ବସିଥିଲା। ପରବର୍ତ୍ତୀ ସମୟରେ ଏହା ମରାଠାମାନଙ୍କ ଦ୍ୱାରା ଶାସିତ ହୋଇଥିଲା ଏବଂ ଶେଷରେ ୧୮୦୩ ମସିହାରେ ବ୍ରିଟିଶ ନିୟନ୍ତ୍ରଣକୁ ଆସିଥିଲା। ପରବର୍ତ୍ତୀ ୧୦୯ ବର୍ଷ ପର୍ଯ୍ୟନ୍ତ ଏହା ବଙ୍ଗଳା ପ୍ରେସିଡେନ୍ସିର ଏକ ଅଂଶ ହୋଇ ରହିଥିଲା। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଓଡ଼ିଆ ଭାଷାଭାଷୀ ରାଜ୍ୟ ଗଠନ ପାଇଁ ଏକ ଆନ୍ଦୋଳନ ଆରମ୍ଭ ହୋଇଥିଲା। ୧୫୬୮ରେ ଶେଷ ରାଜା ମୁକୁନ୍ଦ ଦେବଙ୍କ ଦେହାନ୍ତ ପରେ ବ୍ରିଟିଶ ଶାସନରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ବାସୁଦେବ ସୁଢଳଦେବ ଓ କୃଷ୍ଣଚନ୍ଦ୍ର ଗଜପତିଙ୍କ ଚେଷ୍ଟାରେ ଆନ୍ଦୋଳନ ତେଜିଥିଲା। ପ୍ରଥମେ ଛଅଟି ଜିଲ୍ଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମ ଜିଲ୍ଲାକୁ ନେଇ ଓଡ଼ିଶା ଗଠନ କରାଯାଇଥିଲା। ଚଳିତ ବର୍ଷ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ ପୂରିବ ୮୮ ବର୍ଷ। ତେବେ ଭାଷା ଭିତ୍ତିରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିବା ଭାରତର ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ତା ଆଗରୁ ଆଧୁନିକ ଭାରତରେ ଓଡ଼ିଆଙ୍କ ସ୍ୱତନ୍ତ୍ର ପରିଚୟ ନଥିଲା କହିଲେ ଚଳେ। ବିକ୍ଷିପ୍ତ ଭାବେ ରହିଥିଲା ଓଡ଼ିଆ ଭାଷାଭାଷୀ ଅଞ୍ଚଳ। କହିବାକୁ ଗଲେ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥିଲା ଉତ୍କଳ। ଏହି ଦିନଟି ଓଡ଼ିଶା ତଥା ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ବହୁ ଘାତ ପ୍ରତିଘାତ ମଧ୍ୟରେ ଏହି ଦିନ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା। ଏହା ଥିଲା ଊନବିଂଶ ଶତାବ୍ଦୀର ଶେଷ ଭାଗରୁ ଆରମ୍ଭ ହୋଇଥିବା ଓଡ଼ିଶାର ନବଜାଗରଣ ପର୍ବର ଚୂଡ଼ାନ୍ତ ଫଳଶ୍ରୁତି। ଯେଉଁମାନଙ୍କର ସାଧନା, ସଂକଳ୍ପ, ସଂଗ୍ରାମ ଯୋଗୁଁ ଓଡ଼ିଆ ଜାତି, ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ଆଜି ସୁସଂଗଠିତ, ସେମାନଙ୍କ ମଧ୍ୟରେ ଉତ୍କଳ ଗୌରବ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ, ସ୍ୱଭାବକବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, କର୍ମବୀର ଗୌରୀଶଙ୍କର ରାୟ, ପଣ୍ଡିତ ନୀଳକଣ୍ଠ ଦାସ, ହରିହର ମର୍ଦ୍ଦରାଜ, ବାମଣ୍ଡା ରାଜା ସାର୍ ବାସୁଦେବ ସୁଢଳଦେବ ପ୍ରମୁଖ ଅଗ୍ରପୂଜ୍ୟ। ତେବେ କାହିଁକି ପାଳିତ ହୁଏ ଉତ୍କଳ ଦିବସ? ପୂର୍ବରୁ ବିହାରର ଏକ ଅଂଶ ହୋଇ ରହିଥିବା ବେଳେ ୧୯୩୬ ମସିହା ଏହି ଦିନରେ ନୂତନ ପ୍ରଦେଶ ଭାବରେ ପ୍ରତିଷ୍ଠା ହୋଇଥିଲା ଓଡ଼ିଶା। ତେବେ ସେହି ସମୟରେ ରାଜ୍ୟର ନାମ ରହିଥିଲା ଉତ୍କଳ। ତେଣୁ ଏହାକୁ ଉତ୍କଳ ଦିବସ ଭାବରେ ପାଳନ କରାଯାଏ। ବିହାର ଅଧୀନରେ ଥିବା ଏହି ପ୍ରଦେଶକୁ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସହିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ନୀଳକଣ୍ଠ ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ସାର୍ ବାସୁଦେବ ସୁଢଳଦେବ, ରାଧାନାଥ ରାୟ, ଭୁବନାନନ୍ଦ ଦାସ, ଏ.ପି. ପାତ୍ର ଏବଂ ଆହୁରି ଅନେକ ବୀର ପୁରୁଷ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ତେବେ ଏହି ରାଜ୍ୟ ହେଉଛି ପ୍ରଥମ ରାଜ୍ୟ ଯାହା ନିଜ ଭାଷା ପାଇଁ ପରିଚିତ ହୋଇଥିଲା। ନୂତନ ରାଜ୍ୟ ଭାବେ ଗଢ଼ି ଉଠିଥିବା ଓଡ଼ିଶା 6ଟି ଜିଲ୍ଲାକୁ ନେଇ ଗଠନ କରାଯାଇଥିଲା। ଏହି ଜିଲ୍ଲାଗୁଡ଼ିକ ହେଉଛି କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଏବଂ ଗଞ୍ଜାମ। ତେବେ ରାଜ୍ୟର ରାଜଧାନୀ ଥିଲା କଟକ। ତେବେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଏବଂ ପ୍ରତିଷ୍ଠା ଦିବସକୁ ମନେ ରଖିବା ପାଇଁ ଏହି ଦିନକୁ ପାଳନ କରିଥାନ୍ତି କୋଟି କୋଟି ଓଡ଼ିଆ। ଅନେକ ସ୍ଥାନରେ ଏହାକୁ ପାଳନ କରିବା ପାଇଁ ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଓଡ଼ିଆ ମାଟିର ଗର୍ବ ଏବଂ ଗୌରବ ବଢ଼ାଇବା ଭଳି ଅନେକ ଖେଳ ଏବଂ ଖାଦ୍ୟ ପ୍ରସ୍ତୁତ କରି ଉତ୍କଳ ଦିବସ ପାଳନ କରିଥାନ୍ତି ଓଡ଼ିଶାବାସୀ। ତେବେ ଆସନ୍ତୁ ଜାଣିବା ଏହାର ଇତିହାସ। ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ମୁଖ୍ୟ ବିପ୍ଳବ ଉତ୍କଳ ସମ୍ମିଳନୀ ଗଠନ ଦିନଠାରୁ 3 ଦଶନ୍ଧି ଧରି ଲାଗି ରହିଥିଲା ଓ ଏହା ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ମୂଳଦୁଆ ସ୍ଥାପନ କରିଥିଲା। ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ବାସୁଦେବ ସୁଢଳଦେବ ଓ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଆଦିଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଅଧିକ ତୀବ୍ର ହୋଇଥିଲା। ସାର୍ ଅଷ୍ଟିନ୍ ହବାକ୍ ଓଡ଼ିଶାର ପହିଲା ରାଜ୍ୟପାଳ ଭାବରେ ଶପଥ ନେଇଥିଲେ। 1936 ମସିହା ଏପ୍ରିଲ 1 ଦିନ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା। 1992 ମସିହାରେ ଓଡ଼ିଶାର 13ଟି ଜିଲ୍ଲାକୁ ପୁନର୍ବିଭାଜନ କରି 30ଟି ଜିଲ୍ଲାରେ ଭାଗ କରାଗଲା। ପ୍ରତିବର୍ଷ ଏପ୍ରିଲ 1 ଦିନଟିକୁ ଉତ୍କଳ ଦିବସ ନାମରେ ପାଳନ କରାଯାଇ ସ୍ୱତନ୍ତ୍ର ପ୍ରଦେଶ ଗଠନର କର୍ଣ୍ଣଧାରମାନଙ୍କୁ ସମ୍ମାନ ଅର୍ପଣ କରାଯାଏ। ତେବେ ଆସନ୍ତୁ ଆମେ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରିବା ଏବଂ ଆମର ବରପୁତ୍ରମାନଙ୍କୁ ସମ୍ମାନ ଜଣାଇବା। ଉତ୍କଳ ଜନନୀ। ଓଡ଼ିଆ ଲୋକଙ୍କ ପାଇଁ ଉତ୍କଳ ଦିବସ କାହିଁକି ଗୁରୁତ୍ୱପୂର୍ଣ୍ଣ? ଖ୍ରୀଷ୍ଟପୂର୍ବ 261 ମସିହାରେ ମଗଧ ରାଜା ଅଶୋକଙ୍କ ଦ୍ୱାରା ପରାସ୍ତ ହେବା ପରେ ଏହି ଅଞ୍ଚଳ କଳିଙ୍ଗର ଏକ ଅଂଶ ହୋଇଗଲା। ମୌର୍ଯ୍ୟ ଶାସନ ପରେ ରାଜା ଖାରବେଳଙ୍କ ଶାସନ ଓଡ଼ିଶାରେ ଆରମ୍ଭ ହୋଇଥିଲା। ଖାରବେଳ ମଗଧ ରାଜାଙ୍କୁ ପରାସ୍ତ କରି ମୌର୍ଯ୍ୟ ଆକ୍ରମଣର ପ୍ରତିଶୋଧ ନେବାରେ ସଫଳ ହୋଇଥିଲେ। ଓଡ଼ିଶାର ଖ୍ୟାତି ପାଇଁ କଳା, ସ୍ଥାପତ୍ୟ ଏବଂ ମୂର୍ତ୍ତି ନିର୍ମାଣ ପାଇଁ ଐତିହାସିକମାନେ ଖାରବେଳଙ୍କୁ ଶ୍ରେୟ ଦେଇଛନ୍ତି। ସେ ଏକ ଶକ୍ତିଶାଳୀ ରାଜନୈତିକ ରାଷ୍ଟ୍ର ଗଠନ କରିବାରେ ସଫଳ ହୋଇଥିଲେ। ଗଜପତି ମୁକୁନ୍ଦ ଦେବ ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ। ସେ 1576 ମସିହାରେ ମୋଗଲମାନଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। କିଛି ଶହ ବର୍ଷ ପରେ ବ୍ରିଟିଶମାନେ ନିଜ ଅଧୀନକୁ ନେଇ ରାଜ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କଲେ। ରାଜ୍ୟର ଉତ୍ତର ଏବଂ ପଶ୍ଚିମ ଜିଲ୍ଲା, ଯେଉଁଟାକି ବଙ୍ଗଳା ପ୍ରେସିଡେନ୍ସି କୁହାଯାଉଥିଲା, ଏହାର ଏକ ଅଂଶ ହୋଇଗଲା। ଏହି ରାଜ୍ୟକୁ ପ୍ରଥମେ ଓଡ଼ିଶା କୁହାଯାଉଥିଲା, କିନ୍ତୁ ଲୋକସଭା ଓଡ଼ିଶା ନାମରେ ନାମିତ କରିବା ପାଇଁ ମାର୍ଚ୍ଚ 2011ରେ ଓଡ଼ିଶା ବିଲ୍ ଏବଂ ସମ୍ବିଧାନ ବିଲ୍ 113ତମ ସଂଶୋଧନ ପାରିତ କରିଥିଲା। ସେହିଦିନଠାରୁ ଓଡ଼ିଶାକୁ ଓଡ଼ିଶା ଭାବରେ ଏବେ ସର୍ବଜନ ବିଦିତ।